ଭାରତର ଦେଶୀ ଟିକା କୋଭାକ୍ସିନ୍ ତିଆରି କରୁଥିବା ଭାରତ ବାୟୋଟେକ୍ ପାଇଁ ଖୁସି ଖବର। କୋଭାକ୍ସିନ୍ର ଟ୍ରାଏଲ୍ ଡେଟା ମଧ୍ୟ ଭଲ ଅଛି ବୋଲି ମନ୍ତବ୍ୟ ଦେଇଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସ୍ୱାମୀନାଥନଙ୍କ କହିବା ଅନୁସାରେ କୋଭାକ୍ସିନ୍ର ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଭଲ ଅଛି ଏବଂ ଡବ୍ଲ୍ୟୁଏଚ୍ଓର ନିରାପତ୍ତା ସମ୍ପର୍କୀୟ ମାନଦଣ୍ଡକୁ ଏହା ପୂରଣ କରୁଛି। କୋଭାକ୍ସିନ୍ର ପ୍ରଭାବ ଅଧିକ ରହିଛି। WHO ମୁଖ୍ୟ ବୈଜ୍ଞାନିକଙ୍କର ଏହି ମନ୍ତବ୍ୟ ପରେ କୋଭାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ ମିଳିବାର ଆଶା ଅଧିକ ହୋଇଛି। ବର୍ତ୍ତମାନ କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ସରିଛି। ଭାରତ ବାୟୋଟେକ୍ର ଦାବି ଅନୁସାରେ ଏହି ଟିକା ଗୁରୁତର ରୋଗୀ ଓ ଡେଲ୍ଟା ଭ୍ୟାରିଆଣ୍ଟ ରୋଗୀଙ୍କ ପାଇଁ ପ୍ରଭାବଶାଳୀ ହେଉଛି। ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭାକ୍ସିନ୍ 77.8% ପ୍ରଭାବୀ ବୋଲି କହିଛି ଭାରତ ବାୟୋଟେକ୍। ଦେଶରେ କୋଭିଡ ସ୍ଥିତିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଦେଶରେ କମୁଛି କରୋନା ସଂକ୍ରମଣ, କିନ୍ତୁ ଦ୍ୱିତୀୟ ଲହର ଏବେ ବି ଜାରି ରହିଛି। ଗତ ସପ୍ତାହକ ମଧ୍ୟରେ 8% ସଂକ୍ରମଣ କମିଛି। ଏହି ସମୟରେ ସତର୍କତା ଓ ସଚେତନତା ଜରୁରୀ ବୋଲି ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 32% ମହାରାଷ୍ଟ୍ରରୁ ଓ 21% କେରଳରୁ ରହିଛନ୍ତି। ସେହିପରି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ବଜାରଘାଟ, ପର୍ଯ୍ୟଟନସ୍ଥଳୀରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଛି, ଯାହାକି ବଡ଼ ଚିନ୍ତାର ବିଷୟ। ଆଗାମୀ ଦିନରେ ବଡ଼ ସଙ୍କଟ ଏହା ଆଣିପାରେ। ଡକ୍ଟର ଭି.କେ. ପଲ୍ କହିଛନ୍ତି, ଗର୍ଭବତୀ ମାନେ ସମୟରେ କରୋନାରେ ସଂକ୍ରମିତ ଆଶଙ୍କା ବେଶ ଅଧିକ ରହିଛି। ତେଣୁ ଗର୍ଭବତୀଙ୍କର ଟିକାକରଣ ବେଶ ଜରୁରୀ, ଯାହାଦ୍ୱାରା ଉଭୟ ମା ଓ ପିଲାଙ୍କୁ ସୁରକ୍ଷିତ ରଖାଯାଇପାରିବ। କରୋନା ତୃତୀୟ ଲହର ଆଶଙ୍କା ମଧ୍ୟରେ କେନ୍ଦ୍ର ସରକାର ମୁକାବିଲାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଦେଶରେ ଅକ୍ସିଜେନ୍ ଉପଲବ୍ଧତାକୁ ନେଇକି ପ୍ରଧାନମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ବୈଠକ ଡାକି 1500 ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ପ୍ଲାଣ୍ଟ ଦେଶର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯିବ। ଏନେଇ ଶୀଘ୍ର କାମ ଆରମ୍ଭ କରିବାକୁ ବୈଠକରେ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ସିଜେନ୍ ପ୍ଲାଣ୍ଟର ପରିଚାଳନା ଦେଖାଶୁଣା କରିବା ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ଜରୁରୀ ତାଲିମ ଦେବାକୁ କୁହାଯାଇଛି। ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପିଏମ୍ କେୟାର ଫଣ୍ଡରୁ ଅର୍ଥ ଖର୍ଚ୍ଚ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ କରୋନାକୁ ନେଇ ମୋଦିଙ୍କର ଏହା ପ୍ରଥମ ଉଚ୍ଚସ୍ତରୀୟ ବୈଠକ ଥିଲା। ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 50,000ରୁ କମ୍ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। 43,393 ଜଣ ସଂକ୍ରମିତ ଆଜି ଚିହ୍ନଟ ହେବା ସହିତ 911 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 7 ଲକ୍ଷ ପାର ହୋଇଛି। ସେହିପରି ଦେଶରେ କରୋନାରେ ସଂକ୍ରମିତ ହୋଇଛନ୍ତି ମୋଟ ମୃତ୍ୟୁ ସଂଖ୍ୟା ରହିଛି 4,05,939ରେ ପହଞ୍ଚିଛି। ପାଖାପାଖି 3 କୋଟି ପାଖରେ ପହଞ୍ଚିଲାଣି ଦେଶରେ କରୋନାରୁ ସୁସ୍ଥଙ୍କ ସଂଖ୍ୟା। ଦେଶରେ ନୂଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି ଯୁବ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଜି ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ସିନ୍ଧିଆ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଆମେରିକାରେ କରୋନାର ନୂଆ ପ୍ରଜାତି ଡେଲ୍ଟା ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ଆମେରିକାରେ ଏହାର ପ୍ରଭାବ କ୍ରମଶଃ ବୃଦ୍ଧି ପାଉଛି। ଡେଲ୍ଟା ଭ୍ୟାରିଏଣ୍ଟ ବେଶ୍ ସଂକ୍ରାମକ ହୋଇଥିବାରୁ ସଂକ୍ରମଣ ମାମଲା ଯାହାକି ତୀବ୍ର ଗତିରେ ବୃଦ୍ଧି ପାଉଛି। ଗତ 2 ସପ୍ତାହରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 52 ଜଣ ଡେଲ୍ଟା ଭ୍ୟାରିଏଣ୍ଟରେ ସଂକ୍ରମିତ ବୋଲି ଜଣାପଡ଼ିଛି। ମଧ୍ୟ ପଶ୍ଚିମ ଓ ଦକ୍ଷିଣ ଆମେରିକାରେ ବୃଦ୍ଧି ପାଉଛି ସଂକ୍ରମଣ। ତେବେ ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଆମେରିକା ବିଶେଷଜ୍ଞ। ଦେଶରେ କରୋନା ମହାମାରୀ ଆତଙ୍କ ଜାରି ରହିଥିବା ବେଳେ କେରଳରୁ ପ୍ରଥମ ଜିକା ଭାଇରସ ମାମଲା ସାମ୍ନାକୁ ଆସିଛି। 19 ଜଣ ସନ୍ଦିଗ୍ଧଙ୍କ ନମୁନାକୁ ଯାହାକି ପୁଣେରେ ଏନ୍ଆଇଭିକୁ ପରୀକ୍ଷା ପାଇଁ ପଠାଯାଇଛି। ମଶାଙ୍କ ଦ୍ୱାରା ବ୍ୟାପୁଥିବା ଏହି ଭାଇରସରେ କେରଳରେ ଜଣେ ଗର୍ଭବତୀ ମହିଳା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। କାଲି କେନ୍ଦ୍ରର 6 ଜଣିଆ ଟିମ୍ କେରଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବେ। ସମସ୍ତଙ୍କ ନଜରରୁ ହଟି ଏବେ ଚୀନ ବ୍ୟସ୍ତ ରହିଛି ଶକ୍ତିଶାଳୀ ମିସାଇଲ ପାଇଁ ସିଲୋମ ନିର୍ମାଣରେ। ଉତ୍ତର ପଶ୍ଚିମ ମରୁଭୂମି ଇଲାକାରେ ଯାହାକି 119ଟି ସାଇଲୋ ମିସାଇଲ ତିଆରି କରୁଥିବା ବେଳେ ଏହା ଉପରୁ ପର୍ଦ୍ଦା ଉଠାଇଛି ସାଟେଲାଇଟ୍ ଫଟୋ। ଚୀନର ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି।
ତେବେ ଇଣ୍ଟରକଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର ବ୍ୟାଲିଷ୍ଟିକ୍ ମିସାଇଲ୍ ପାଇଁ ଏହି ସିଲୋଜ୍ ନିର୍ମାଣ କରାଯାଉଛି, ଯେଉଁଥିରେ କି ମିସାଇଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଆବଶ୍ୟକ ପଡ଼ିଲେ ସିଲୋସ୍ ଭିତରୁ ହିଁ ମିସାଇଲ୍ର ବ୍ୟବହାର କରାଯାଇପାରିବ। ତେବେ ବାଂଲାଦେଶରେ ବଡ଼ ଧରଣର ଅଗ୍ନିକାଣ୍ଡରେ ଏବେ ସୁଦ୍ଧା 55 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ସୂଚନା ଆସୁଛି। ଏକ ଜୁସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଏଠାରେ କାମ କରୁଥିବା 300 ଶ୍ରମିକ ଯାହାକି ଫସି ଯାଇଥିଲେ। ଘଟଣାରେ 30 ଜଣ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।